ରାମ ଆଉ ରୁହିର ବିବାହ କଥା ଶୁଣି ଆଜି ରାମକୁ ଗୋଟେ ଏକୁଟିଆ ପାର୍କକୁ ଡାକିବେ ଆଉ ସବୁ ସତ କଥା କହିଦେବେ ଚିକି, ସେ ହିଁ ପ୍ରକୃତ ଚିକି ବୋଲି ଆଜି ସବୁ ସତ କଥା କହିଦେବେ। ତେବେ ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ। ଆଜି ଦେଖିବା ପାଇଁ ପାଇବେ ଏକ ଚିକି ଆଜି ସବୁ ସତ କହିଦେବ ରାମକୁ। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ ଆଗକୁ କ'ଣ ଆସିବ ନୂଆ ଟୁଇଷ୍ଟ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ। ରାମ ତ ରୁହିଙ୍କ ପାଟିରୁ ଶୁଣିଥିଲେ ଯେ ଦୁର୍ଗା ହିଁ ପ୍ରକୃତ ଚିକି, କିନ୍ତୁ ରାମଙ୍କର ରୁହିଙ୍କ ଉପରେ ଆଦୌ ବି ବିଶ୍ୱାସ ନଥିଲା। ଆଉ ରୁହି ଆଉ ରାମ ଆଜି ଚିକିଙ୍କୁ ଆଜି ପରୀକ୍ଷା କରିବା ପାଇଁ, ମାନେ ଦୁର୍ଗାଙ୍କୁ ପରୀକ୍ଷା କରିବା ପାଇଁ ରାମ ଆଜି ରୁହିଙ୍କୁ ବିବାହ କରିବା ପାଇଁ ଛଳନା କରୁଥିବେ ଆଉ କହିଥିବେ, ରୁହିକୁ କହିଦେଇଥିବେ କି ସେ ତାଙ୍କୁ ବିବାହ କରିବେ। ଆଉ ରୁହି ମଧ୍ୟ ବହୁତ ଖୁସି ହୋଇକି ସେଲିବ୍ରେସନ କରୁଥିବ। ଆରେ ରାମ, ତମେ ପରା ଜଣେ ବିବାହିତ ପୁରୁଷ, ତମେ ପୁଣି ଥରେ ବିବାହ କରିବା ପାଇଁ ଯାଉଛ? ତାପରେ ରାମ କହିବେ, ହଁ, ମୁଁ ତ ଜଣେ ବିବାହିତ, କିନ୍ତୁ ଦେବୀ ମା ମୋ ସ୍ତ୍ରୀକୁ ତ ମୋ ଠାରୁ ଛଡ଼େଇ ନେଲେ ନା, ସେ ଆଉ ଏ ଦୁନିଆରେ ନାହାନ୍ତି। ମୁଁ କ'ଣ ଏମିତି ସାରା ଜୀବନ ଏକୁଟିଆ ଜୀବନଟାକୁ କାଟିଦେବି? ଆଉ ତାପରେ ଚିକି କ'ଣ କହିବେ ସେ ତ ଆଦୌ କିଛି ବି ବୁଝିପାରୁନଥିବେ। ଚିକି ମନେ ମନେ ଭାବୁଥିବେ, ମୁଁ ଏଇଠି ରାମକୁ କହିଦେବି କି ମୁଁ ହିଁ ପ୍ରକୃତ ଚିକି ବୋଲି? ତ ଚିକି ଏକଥା କ'ଣ କହିବେ? ତାପରେ ରାମ କହିବେ, ତାହେଲେ ଦୁର୍ଗା, ତମର କାହିଁକି ଏତେ ମୁଣ୍ଡ ବିନ୍ଧୁଛି? ମୁଁ ଯଦି ଦ୍ୱିତୀୟ ବିବାହ କଲି, ତମେ କ'ଣ ଭାବୁଛ ମୁଁ ଏମିତି ମୋ ଜୀବନ ସାରା ମୁଁ ଏକୁଟିଆ ରହିଯିବି? କିନ୍ତୁ ଦୁର୍ଗା କହିବେ, ନା, ମୋର କିଛି କହିବାର ନାହିଁ, କିନ୍ତୁ ତମେ ତମ ସ୍ତ୍ରୀକୁ ଏତେ ଭଲ ପାଉଥିଲ, ତମ ସ୍ତ୍ରୀ ଗଲା ପରେ ତମେ ଯାହାକୁ ଘୃଣା କର, ଯାହାକୁ ଆଦୌ ବି ଭଲ ପାଉନାହିଁ, ତମେ ତାକୁ ବିବାହ କେମିତି କରିପାରିବ ରାମ?